ଆଜି ଶୁଣିବା ଏକ ନୂଆ କାହାଣୀ, ପିଲାଚୋର। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ନଈ କୂଳରେ ରହୁଥିଲେ ଦଳେ ଠେକୁଆ। ସେମାନେ ନିଜ ନିଜର କ୍ଷେତବାଡ଼ିରେ ଚାଷବାସ କରି ସୁଖରେ ରହୁଥିଲେ। ଦିନେ ସେଠାରେ ଆସି ପହଞ୍ଚିଲା ଗୋଟିଏ କୁମ୍ଭୀର। ସେ ଠେକୁଆମାନଙ୍କ ବସ୍ତି ପାଖାପାଖି ଗୋଟିଏ ସ୍ଥାନରେ ଘର ତିଆରି କଲା। ଖୁବ୍ ଗୋଟେ ବଡ଼ ଜମିକୁ ଅଧିକାର କରି ସେ ତାର ମାଲିକ ବୋଲି ସମସ୍ତଙ୍କୁ ଜଣାଇଦେଲା। ଏହା ପରଠାରୁ କୁମ୍ଭୀର ତାର ନିଜ ଜମିରେ କଦଳୀ, ସପୁରୀ, ବାଇଗଣ, ମକା ଇତ୍ୟାଦି ବିଭିନ୍ନ ଫଳ ଓ ପନିପରିବା ଚାଷ କଲା। ଏସବୁ ଦେଖି ପାଖରେ ରହୁଥିବା ଠେକୁଆମାନଙ୍କ ମନରେ ଲୋଭ ହେଉଥାଏ। ଇଚ୍ଛା ହେଉଥାଏ କୁମ୍ଭୀର ବଗିଚାକୁ ଯାଇ ତାଠୁ ମାଗି ଆଣି କଦଳୀ କି ସପୁରୀ ଖାଆନ୍ତେ। ମାତ୍ର କୁମ୍ଭୀରର ନାଲି ନାଲି ଆଖି ଦେଖି କେହି ତା ପାଖକୁ ଯାଆନ୍ତି ନାହିଁ। ଦିନେ କୁମ୍ଭୀର ତାର କ୍ଷେତରେ ଶୋଇ ରହି ଖରା ପୋଉଁଥାଏ। ଏତିକି ବେଳେ ଠେକୁଆ ଛୁଆଟିଏ ଖୁବ୍ ସାହସ ବାନ୍ଧି କୁମ୍ଭୀର ପାଖରେ ପହଞ୍ଚିଲା। କହିଲା, ମଉସା ନମସ୍କାର, ମୁଁ ଗୋଟିଏ କଦଳୀ ଖାଇବାକୁ ଆସିଛି, ଦେବ କି? ଏକଥା ଶୁଣି କୁମ୍ଭୀର ଗାରଡ଼େଇ ଚାହିଁଲା ଠେକୁଆ ମୁହଁକୁ। କ'ଣ ଭାବି ସେ କହିଲା, ଆରେ ମୋତେ ତ ଭଲ ଭାବରେ କିଛି ଶୁଭୁନି, କ'ଣ କହୁଛୁ? ମୋ ପାଖକୁ ଆସି ମୋ କାନ ପାଖରେ କହ। ଏବେ ଠେକୁଆ ଛୁଆ କୁମ୍ଭୀର ମୁହଁ ପାଖକୁ ଯିବା କ୍ଷଣି କୁମ୍ଭୀର ଚଟ୍ କରି ତାକୁ ଧରି ନେଇ ଚୋବେଇ ଖାଇଗଲା। ଆଃ, ଠେକୁଆ ମାଉଁସ ଏତେ ସୁଆଦିଆ! ମନେ ମନେ ଖୁବ୍ ଖୁସି ହୋଇଗଲା କୁମ୍ଭୀର। ହେଲେ କୁମ୍ଭୀରର ମନବୋଧ ହେଲାନି। ତାର ଇଚ୍ଛା ହେଉଥାଏ ଆଉ ଦୁଇଟା ଏମିତି ସୁଆଦିଆ ଠେକୁଆ ମିଳିଯାନ୍ତା କି। ଏହା ପରଠାରୁ କୁମ୍ଭୀର ମନରେ ଠେକୁଆ ଖାଇବାର ଲୋଭ ବଢ଼ି ବଢ଼ି ଚାଲିଲା। ବହୁତ ଭାବିଚିନ୍ତି ଦିନେ କୁମ୍ଭୀର ରାତି ଅଧକୁ ଚୁପଚାପ ଯାଇ ଠେକୁଆ ବସ୍ତିରେ ପହଞ୍ଚିଗଲା। ସେତେବେଳକୁ ବସ୍ତିର ଠେକୁଆ ସବୁ କିଏ କୁଆଡ଼େ ଚରି ବୁଲି ଯାଇଥାନ୍ତି। ସେମାନଙ୍କ ଘରେ କେବଳ ଛୋଟ ଛୁଆମାନେ ନିଦରେ ଶୋଇଥାନ୍ତି। କୁମ୍ଭୀର ଏବେ ଗୋଟିଏ ଘରେ ପଶି ଠେକୁଆ ଛୁଆଟିଏ ଉଠାଇ ଆଣି ନିଜ ଘରକୁ ଚାଲିଲା। ସେଇଟିକୁ ସେ ବଡ଼ ଆନନ୍ଦରେ ଖାଇଲା। ଠେକୁଆ ମାଉଁସ ତ କୁମ୍ଭୀର ମୁହଁରେ ଲାଗିଛି, ସେ କି ଆଉ ସମ୍ଭାଳି ହୁଏ? ପୁଣି ତା ପରଦିନ ଯାଇ ବସ୍ତି ଭିତରୁ ଠେକୁଆ ଛୁଆଟିଏ ଚୋରାଇ ଆଣିଲା ଓ ଆନନ୍ଦରେ ଖାଇଲା। ଏମିତି ନିତିଦିନ ଏ କାମ ଚାଲିଲା। ଠେକୁଆମାନେ ସେମାନଙ୍କର ପିଲାଛୁଆଙ୍କ ଭିତରୁ ଗୋଟିଏ ଗୋଟିଏ ଉଭାନ ହୋଇଯାଉଥିବାର ଜାଣି ବଡ଼ ବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ହୋ ହାଲ୍ଲା ହୋଇଗଲା, ପିଲାଚୋର ଆସିଛି, ନିତି ନିତି ଗୋଟିଏ ଗୋଟିଏ ପିଲାକୁ ଉଠେଇ ନେଉଛି। ବସ୍ତିର ସବୁ ଠେକୁଆମାନେ ଡକାଡକି ହୋଇ ଆଲୋଚନା କଲେ, କ'ଣ କରାଯିବ, ପିଲାଚୋରକୁ କେମିତି ଧରାଯିବ? ପୁରୁଖା ଠେକୁଆମାନେ କହିଲେ, ବସ୍ତିର ଟୋକା ଠେକୁଆମାନେ ହାତରେ ଠେଙ୍ଗା ବାଡ଼ି ଧରି ରାତିସାରା ଲୁଚି ଲୁଚି ଜଗି ରହିବେ। ରାତିରେ ଯିଏ ଅଜଣା ଜନ୍ତୁ ଆମ ଗାଁ ଭିତରକୁ ପଶିବ, ତାକୁ ବାଡ଼େଇ ବାଡ଼େଇ ସାବାଡ଼ କରିଦେବେ। ଏକଥା ସମସ୍ତଙ୍କ ମନକୁ ପାଇଲା। ସେଦିନ ରାତିରେ ବସ୍ତିର ସବୁ ଠେକୁଆ ଟୋକା ବିଭିନ୍ନ ସ୍ଥାନରେ ଲୁଚି ଲୁଚି ପିଲାଚୋରକୁ ଜଗି ରହିଲେ। କୁମ୍ଭୀରକୁ ତ ଠେକୁଆ ମାଉଁସ ନିଶା ଲାଗିଛି। ସେ ଯାଇ ରାତି ଅଧକୁ ପହଞ୍ଚିଲା ଠେକୁଆ ବସ୍ତିରେ। ସେ ଛପି ଛପି ଯାଇ ଯେମିତି ଜଣକ ଘରେ ପଶିଛି, ସଙ୍ଗେ ସଙ୍ଗେ ଠେକୁଆ ଟୋକା ସବୁ ଡକାଡକି ହୋଇ ଧାଇଁ ଆସିଲେ। ଏବେ ଦେଖ ମଜା, ଠେକୁଆମାନେ କୁମ୍ଭୀର ପିଠିରେ ବସେଇ ଦେଇଗଲେ ପାହାର ଉପରେ ପାହାର। ହେଲେ କୁମ୍ଭୀର ଭଳି ଜନ୍ତୁକୁ ପାହାର କି କାଟୁ କରିବ? ତଥାପି ଧରା ପଡ଼ିଗଲାଣି ଦେଖି ସେ ତରବର ହୋଇ ସେଠାରୁ ପଳେଇ ଆସି ନଈରେ ପଶିଗଲା। ଏବେ ଠେକୁଆଙ୍କ ଭିତରେ ଭାଳେଣି ପଡ଼ିଲା, ଏବେ କରିବା କ'ଣ? ଏତେ ବଡ଼ କୁମ୍ଭୀରକୁ ଜବତ କରିବା କ'ଣ ସହଜ କଥା? ପୁଣି ଥରେ ସଭା ବସିଲା। ବହୁତ ବିଚାର ଆଲୋଚନା ହେଲା। ବୁଢ଼ା ଠେକୁଆମାନେ କହିଲେ, ଏବେ ସେ କୁମ୍ଭୀର ତା ଜମି ଉପରକୁ ଆସି ତା ଗାତରେ ଶୋଇଥିବା ବେଳେ ତା ଗାତ ଚାରିପଟେ ନିଆଁ ଲଗାଇଦେବା, କୁମ୍ଭୀର ପୋଡ଼ି ହୋଇ ମରିବ। ଏକଥା ସମସ୍ତଙ୍କ ମନକୁ ପାଇଲା। ଏବେ ସୁଯୋଗକୁ ଅପେକ୍ଷା କରି ରହିଲେ ସମସ୍ତେ। ପରଦିନ କୁମ୍ଭୀର ପାଣିରୁ ବାହାରି ଚୁପଚାପ ଯାଇ ଗାତ ଭିତରେ ଲୁଚି ରହିଲା। ଦିନସାରା ଶୋଇ ରହିଲା ତା ଗାତରେ। ଯୋଜନା ଅନୁସାରେ ଠେକୁଆ ସବୁ ତା ଗାତ ଚାରିପଟେ ଗୋଛା ଗୋଛା ଶୁଖିଲା ଡାଳପତ୍ର, କୁଟାକାଠି, ଘାସ ଆଣି ଗଦେଇ ଦେଲେ ଓ ନିଆଁ ଲଗାଇଦେଲେ। ହୁ ହୁ ହେଇ ନିଆଁ ଜଳି ଉଠିଲା। ଅଳ୍ପ ସମୟ ଭିତରେ ନିଆଁ ତାର ଗାତ ଚାରିପାଖରେ ଘେରିଗଲା। ନିଆଁ ଧାସ ଆଉ ଧୂଆଁରେ କୁମ୍ଭୀର ଅଣନିଶ୍ୱାସୀ ହୋଇ ବାହାରି ଆସିଲା ବେଳକୁ ଦେଖେ ତ ଚାରିଆଡ଼େ ନିଆଁ ଜଳୁଛି। କୁମ୍ଭୀର ବିକଳ ହୋଇ ଯୁଆଡ଼େ ଧାଇଁଲା ତେଣେ ନିଆଁ। ସେ ଜୀବନ ବିକଳରେ ନିଆଁ ଉପରେ ଚଢ଼ି ଧାଇଁଲା ନଈ ଆଡ଼କୁ। ସେ ଦରପୋଡ଼ା ଅବସ୍ଥାରେ ଯାଇ ପାଣିରେ ପଡ଼ିଲା।
ପାଣିରେ ପଡ଼ିବାରୁ ତା ଦେହ ଥଣ୍ଡା ହେଲା ସିନା, ତା ଦେହରେ ଫୋଟକା ସବୁ ଓହଳି ପଡ଼ିଲା। ଏବେ ବି ସେ ଚିହ୍ନ ସବୁ ତା ଦେହରେ ରହିଛି। ଏଥର ଠେକୁଆମାନେ କୁମ୍ଭୀର କ୍ଷେତରୁ ପାଚିଲା କଦଳୀ କାନ୍ଦି, ସପୁରୀ, ପଣସ, ଆମ୍ବ ଆଦି ଫଳ ସବୁ ମିଳିମିଶି ନିଜ ଘରକୁ ବୋହି ନେଲେ। ସେଇଦିନଠୁ କୁମ୍ଭୀର ଲାଜ ଅପମାନରେ ସେ ନଈରୁ ପଳାଇ ଯାଇ ଅନ୍ୟ ନଈରେ ରହିଲା। ଏବେ ଠେକୁଆମାନେ ପୂର୍ବପରି ଖୁସିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।